ସମୁଦ୍ର ଜଳପଥରେ ଚାଲିଥିଲା ଭୟଙ୍କର ଯୁଦ୍ଧ। ଆମେରିକା ଇରାନ ଯୁଦ୍ଧରେ ମରିଗଲେ ଭାରତୀୟ। ଆସିପାରୁନି ଜାହାଜ, ଆଉ ସହିପାରିଲାନି ଭାରତ। ଜାତିସଂଘରେ ଭାରତ କହିଲା ବର୍ଦାସ୍ତ କରିବୁନି। ଆମେରିକା ଇରାନ ଭିତରେ ଲାଗି ରହିଥିବା ଯୁଦ୍ଧକୁ ନେଇ ଜାତିସଂଘରେ ଭାରତ ଶୁଣାଇଦେଲା ଶେଷ ନିଷ୍ପତ୍ତି। ସବୁ ଦେଶ ଏହି ଯୁଦ୍ଧକୁ ନେଇ ରହିଥିଲେ ନୀରବ, କିନ୍ତୁ ଭାରତ ଆଉ ବର୍ଦାସ୍ତ କଲାନି। ଯାହା ଠିକ୍ ଲାଗିଲା ଶୁଣାଇଦେଲା। କାରଣ ଏ ଭିତରେ ଅନେକ ଭାରତୀୟ ସାଧାରଣ ଲୋକଙ୍କର ଜୀବନ ଯାଇଛି। ଯେଉଁମାନେ ନାବିକ ଭାବେ ଜାହାଜକୁ ଧରି ଆସୁଥିଲେ, ବିନା କାରଣରେ ସେମାନଙ୍କୁ ମାରି ଦିଆଯାଇଛି, ଯାହାକୁ ନେଇ ଚିତ୍କାର କରିଛି ଭାରତ। ଆଉ ଏହାକୁ ଦେଖି ଏବେ ଟ୍ରମ୍ପ ବି ଚିନ୍ତାରେ ପଡ଼ିଯାଇଛନ୍ତି। ଏହି ଯୁଦ୍ଧରେ ସାଧାରଣ ଲୋକଙ୍କର ଭୁଲ କେଉଁଠି ରହିଲା, ସିଧା ପଚାରିଥିଲା ଭାରତ। ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ପାର୍ଥବନେନି ହରିଶ ଇରାନ ଏବଂ ଉପସାଗରୀୟ ଅଞ୍ଚଳରେ ଚାଲିଥିବା ସଂଘର୍ଷ ସମ୍ପର୍କରେ ଭାରତର ସ୍ପଷ୍ଟ ମତ ରଖିଛନ୍ତି। ସେ କହିଛନ୍ତି ଯେ 28 ଫେବୃଆରୀ 2026ରେ ଏହି କ୍ଷେତ୍ରରେ ଶତ୍ରୁତା ଆରମ୍ଭ ହେବା ମାତ୍ରେ ଭାରତ ଗଭୀର ଚିନ୍ତା ପ୍ରକାଶ କରିଥିଲା। ଭାରତ ସମସ୍ତ ରାଷ୍ଟ୍ରକୁ ସଂଯମତା ଅବଲମ୍ବନ କରିବାକୁ ଆଉ ପରିସ୍ଥିତିକୁ ଆହୁରି ତୀବ୍ର କରିବାରୁ ନିବୃତ୍ତ ରହିବାକୁ ଏବଂ ସର୍ବୋପରି ନାଗରିକଙ୍କ ସୁରକ୍ଷାକୁ ନେଇ ପ୍ରାଥମିକତା ଦେବାକୁ ଅନୁରୋଧ କରିଛି ଭାରତ। ତେବେ ହରିଶ କହିଛନ୍ତି, ଆଲୋଚନା ଏବଂ କୂଟନୀତି ଏପରି ସଂଘର୍ଷକୁ ହ୍ରାସ କରିବାର ସବୁଠାରୁ ପ୍ରଭାବଶାଳୀ ପ୍ରକ୍ରିୟା। ଭାରତ ସମସ୍ତ ରାଷ୍ଟ୍ରକୁ ସେମାନଙ୍କର ପାରସ୍ପରିକ ମତଭେଦକୁ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିବାକୁ ଏବଂ ଯେକୌଣସି ପ୍ରକାର ଆକ୍ରମଣାତ୍ମକ କାର୍ଯ୍ୟରୁ ଦୂରେଇ ରହିବାକୁ ଅନୁରୋଧ କରିଛି। ଏହା ବ୍ୟତୀତ ପ୍ରତ୍ୟେକ ରାଷ୍ଟ୍ରର ସାର୍ବଭୌମତ୍ୱ ଏବଂ କ୍ଷେତ୍ରୀୟ ଅଖଣ୍ଡତାକୁ ସମ୍ମାନ କରିବାକୁ ଅତ୍ୟନ୍ତ ଜରୁରୀ ବୋଲି କହିଛନ୍ତି। ଏହି ସଂଘର୍ଷ ସମୟରେ ବାଣିଜ୍ୟିକ ଜାହାଜକୁ ମଧ୍ୟ ଟାର୍ଗେଟ କରାଯାଇଛି ବୋଲି ହରିଶ ଦୁଃଖ ପ୍ରକାଶ କରିଛନ୍ତି। ଏହି ଆକ୍ରମଣ ଫଳରେ ଏହି ଜାହାଜରେ ସେବା କରୁଥିବା ଭାରତୀୟ ନାବିକଙ୍କର ଜୀବନହାନି ଘଟିଥିବା କଥା ସେ କହିଛନ୍ତି ଆଉ ଦୁଃଖ ପ୍ରକାଶ କରିଛନ୍ତି। ଆଉ କହିଛନ୍ତି, ଏହାକୁ ଭାରତ ବର୍ଦାସ୍ତ କରିପାରିବ ନାହିଁ। ଭାରତ ଦୃଢ଼ ଭାବରେ ବିଶ୍ୱାସ କରେ ଯେ ବାଣିଜ୍ୟିକ ଜାହାଜ ଚଳାଚଳ ଉପରେ ଆକ୍ରମଣ ସମ୍ପୂର୍ଣ୍ଣ ଭାବରେ ଗ୍ରହଣୀୟ ନୁହେଁ, କାରଣ ଏହା ନିରୀହ ବ୍ୟକ୍ତିଙ୍କର ଜୀବନକୁ ବିପଦରେ ପକାଇଥାଏ ଏବଂ ଅନ୍ତର୍ଜାତୀୟ ବାଣିଜ୍ୟକୁ ବାଧା ସୃଷ୍ଟି କରିଥାଏ। ସେ ବିଶେଷ ଭାବରେ ବିଶ୍ୱ ମହତ୍ତ୍ୱର ଏକ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ ହର୍ମୁଜ ପ୍ରଣାଳୀ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ଦେଖିବାକୁ ବାକି ରହିଲା, ଭାରତ ଏଭଳି ପଦକ୍ଷେପ ନେଲା ପରେ, ଜାତିସଂଘରେ କଥା ଉଠାଇଲା ପରେ ହର୍ମୁଜରେ କ'ଣ ଆସୁଛି ସୁଧାର। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।